ଜୟଜଗନାଥ, ଶୁଭ ସକାଳ। ସକାଳୁ ସକାଳୁ ଗୋଟେ ଆମର ଜୁସ୍ ବନା ହେଉଛି, ଦେଖନ୍ତୁ। ପ୍ରଥମେ ଆମର ସୋଲା, ବୁଟ ସୋଲା ନେଇ ଆସିବେ ଆଉ ବାଦାମ ଦୁଇଟା ତା ଦେହରେ ପକାଇବେ। ପକାଇକି ତାକୁ ମିକ୍ସ କରିଦେବେ। ମିକ୍ସ ଆମର ଚାଲୁ ହେଇଗଲା। ଏଇଭଳି ଗ୍ରାଇଣ୍ଡିଙ୍ଗ କରିଦେବ। କରିଦେଲା ପରେ ତା ଦେହରେ କ୍ଷୀର ପକାଇବା। ଦେଖ, ବର୍ତ୍ତମାନ କ୍ଷୀର ପକା ହେଲା। କ୍ଷୀରଟାକୁ ଗରମ କରିଦେବ। କ୍ଷୀର ନା, କ୍ଷୀର କମ୍ ସେ କମ୍ ପାଏ କ୍ଷୀର ପକାଇବ, 250 ଗ୍ରାମ କ୍ଷୀର ପକାଇବ। ପକାଇକି ଏ ଜୁସ୍କୁ ୟା ପରେ ପକାଇବ କଦଳୀ, ଗୋଟେ କଦଳୀ ପକାଇବ। ତାପରେ ତା ଦେହରେ ଗୁଡ଼ ପକାଇବ। ଗୁଡ଼ ନିହାତି 50 ଗ୍ରାମ ଗୁଡ଼ ପକାଇବ। 50-20 ଗ୍ରାମ ପକାଇ ତାକୁ ପୁଣି ଥରେ ମିକ୍ସ କରିଦେବ। ଏଇଭଳି ଖଜୁରୀ କୋଳଟାକୁ ଛୋଟ ଛୋଟ କରି କାଟିଦେବ। କାଟି ଦେଇକି ତା ଦେହରେ ମିକ୍ସ କରିଦେବ। ଆପଣମାନେ ଏ ଜୁସ୍ ପିଇବାର କାରଣ ଅଛି। କ'ଣ କାରଣ ଅଛି, ଭିଡ଼ିଓକୁ ଭଲ ଭାବରେ ଦେଖନ୍ତୁ, ମୁଁ ଜଣେଇବି। ଏଥିରେ ବହୁତ ବେନିଫିଟ୍ ଅଛି। ଯେଉଁମାନଙ୍କର ଗୋଡ଼, ଆଣ୍ଠୁ ଗଣ୍ଠି, କମର ଧରୁଥିବ, ବୟସ୍କ ଲୋକ ବି ଖାଇପାରିବେ। ବୟସ୍କ ଲୋକଙ୍କ ପାଇଁ ବହୁତ ବେଷ୍ଟ। ଏମିତି ଖାଇଲେ, ଏମିତି ଜୁସ୍ କରିକି ପିଇଲେ ଆପଣଙ୍କର ଆଣ୍ଠୁ ଗଣ୍ଠି ଆଉ ଧରିବ ନାହିଁ। ଆଉ ଆପଣମାନେ, ମୁଁ ଜାଣିଛି ଆପଣମାନେ ଇଏ ଯେଉଁ ଆଇଟମ୍ କରିକି ମୁଁ ଖାଉଛି, ଏମାନେ ଯେ ମଦ ପିଉଥିବେ ସେମାନେ ଖାଇବେନି। କାରଣ ଏଙ୍କୁ ମଦ ତ ନିହାତି ଦରକାର, ଯେମିତି ହେଲେ 150 ଟଙ୍କା ଦରକାର। ଭିଡ଼ିଓ ଟିକେ ଲମ୍ବା ହେଇପାରେ, କିନ୍ତୁ ଆପଣମାନେ ଦେଖୁଥିବେ। ଏସବୁ ଯିଏ ମଦ ପିଉଥିବେ ଏମାନଙ୍କୁ ଠିକ୍ ଲାଗିବନି। କାରଣ ମଦ ତ ଡେଲି ଆମର 150 ଟଙ୍କା, 200 ଟଙ୍କାରେ ପିଇ ଦେଉଛନ୍ତି। କିନ୍ତୁ ଏ ଜିନିଷରେ ଏମିତି ଗୁଣ ଅଛି ଯେ ଏଇ ଜୁସ୍ରେ ଆପଣମାନେ ପିଇଲେ ଆଣ୍ଠୁ ଗଣ୍ଠି କମର ଯଦି ବିନ୍ଧା ବିନ୍ଧି କରୁଥିବ। ଆଉ ଗୋଟେ ୟାର ଭଲ ଉପାୟ ଅଛି, ବହୁତ ବେନିଫିଟ୍ ସେ ଜିନିଷଟା। ସେଥିରେ କରିକି ମୁଁ 15 ଦିନ ହେଲା ଖାଉଛି, ମୋର ବେନିଫିଟ୍ ହେବା ଦୃଷ୍ଟିରୁ ମୁଁ ଭିଡ଼ିଓଟେ କଲି। ଜୟଜଗନାଥ, ଜୟ। ଆପଣମାନଙ୍କର ଯଦି ବୟସ୍କ ଲୋକ ଘରେ ଥିବେ, ତାଙ୍କୁ ବି କରିକି ଦିଅନ୍ତୁ। ବହୁତ ବେନିଫିଟ୍ ଏ ଜୁସ୍ରେ। ଆପଣମାନେ ଖାଇଲେ ଆଉ ସକାଳୁ ସକାଳୁ ଏଇଭଳି ଜିନିଷ ଖାଆନ୍ତୁ। ମଦ ଛାଡ଼ି ଦିଅନ୍ତୁ ଭାଇ, ମଦ ପିଅନ୍ତୁ ନାହିଁ, ଦୟାକରି ମଦ ପିଅନ୍ତୁନି। ଭଉଣୀମାନେ, ଏଇ ଭିଡ଼ିଓକୁ ଏତେ ମାତ୍ରାରେ ସେୟାର କର। ଆପଣମାନେ ବିଦେଶରେ ଯଦି ସ୍ୱାମୀ ରହୁଛନ୍ତି, ଏମାନଙ୍କୁ ଏଇ ଜିନିଷ ଦିଅନ୍ତୁ। ଯେଉଁମାନେ କହୁଛନ୍ତି କମର ବିନ୍ଧୁଛି, କାମ କଲା ପରେ କମର ବିନ୍ଧୁଛି, ଆଣ୍ଠୁ ଗଣ୍ଠି ଧରୁଛି, ଏଇଭଳି ଜୁସ୍ କରି ପିଇବେ। କିଛି ନାହିଁ, ଆପଣମାନଙ୍କୁ ମୁଁ ଜୁସ୍ର ଦେଖାଇ ଦେଇଛି କ'ଣ କ'ଣ ଦରକାର। ଟଙ୍କା 40ରୁ 50 ଟଙ୍କା ଖର୍ଚ୍ଚ ହେବ, କିନ୍ତୁ ଏଇଭଳି ଜୁସ୍ କରି ଖାଆନ୍ତୁ। ଆଉ ସକାଳୁ ସକାଳୁ ଏଇଭଳି ଫଳ ବି ଖାଆନ୍ତୁ। ଦେଖନ୍ତୁ, ଆପେଲ ଆଉ କମଳା ଗୋଟେ। କିଛି ନାହିଁ, ଆପଣ ସେଇ ପଇସା 150 ଟଙ୍କା, 200 ଟଙ୍କା ପିଇ ଦେଉଛନ୍ତି, 50-60 ଟଙ୍କା ଖର୍ଚ୍ଚ କରିପାରିବେନି ଡେଲି ସକାଳୁ। ଜୟଜଗନାଥ। ଭିଡ଼ିଓଟାକୁ ଲାଇକ୍, ସବସ୍କ୍ରାଇବ୍, ଫଲୋ ନିଶ୍ଚିତ କରିବେ। ଗରିବ ପିଲାଟେ ଆପଣମାନଙ୍କୁ ଏ ଭିଡ଼ିଓରେ ଜଣାଉଛି। ଏ ଭିଡ଼ିଓଟାକୁ ଏତେ ମାତ୍ରା ସେୟାର କରନ୍ତୁ, ବହୁତ ବେନିଫିଟ୍ ହେବ।